ରାୟଗଡ଼ା ଜିଲ୍ଲାରେ ଲୋକମାନଙ୍କ ମଧ୍ୟରେ କୋଭିଡ ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ଜାଣିବା ପାଇଁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହୋଇଛି। ରାୟଗଡ଼ା ସହିତ ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ମଧ୍ୟ ସେରୋ ସର୍ଭେ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଭାରତୀୟ ଭେଷଜ ଗବେଷଣା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ ଆର୍ଏମ୍ଆର୍ସି ଜରିଆରେ ଏହି ସର୍ଭେ କାର୍ଯ୍ୟ ହାତକୁ ନିଆଯାଇଛି। ରାୟଗଡ଼ା ଜିଲ୍ଲାର 10ଟି କ୍ଲଷ୍ଟରରେ 400 ବ୍ୟକ୍ତି ଏବଂ ଜିଲ୍ଲା ମୁଖ୍ୟାଳୟ ରାୟଗଡ଼ା ପୌରାଞ୍ଚଳରୁ ଆଉ 100 ଜଣ, ଏହିଭଳି 500 ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ଏହି ସୂଚନା ଦେଇଛନ୍ତି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ତ୍ତବନ୍ଧୁ ନାୟକ।
ଗୋଟେ କ୍ଲଷ୍ଟର ମାନେ ଡିଫରେଣ୍ଟ ଏରିଆ, ମାନେ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ବ୍ଲକରେ ଗୋଟେ ଗୋଟେ କ୍ଲଷ୍ଟରରେ 40 ଜଣଙ୍କର ସାମ୍ପୁଲ କଲେକ୍ସନ୍ କରିବେ। ବେଳକୁ 10ଟା କ୍ଲଷ୍ଟରରୁ ସେମାନେ ନେବେ 400 ସାମ୍ପୁଲ କଲେକ୍ସନ୍ ଏ 3 ଦିନ ଭିତରେ, ପ୍ଲସ୍ ଡିଏଚ୍ଏଚ୍ରୁ 100, ଟୋଟାଲ 500 ସାମ୍ପୁଲ କଲେକ୍ସନ୍ କରିକି ସେମାନେ ନେବେ। ହାଉସ୍ ହୋଲ୍ଡ ମାନଙ୍କର କମ୍ୟୁନିଟିରୁ ଏଇଟା ମାନେ ସାମ୍ପୁଲ କଲେକ୍ସନ୍ ହେବ। ତା ଛଡ଼ା ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କଲେକ୍ସନ୍ ହେବ 100 ଜଣଙ୍କର, ସେଇଟା ସବୁ health care HCW, health care workers। 3 ଦିନ ଭିତରେ ଏଗୁଡ଼ା ସବୁ ସାମ୍ପୁଲ ସେମାନେ କଲେକ୍ସନ୍ କରିବେ। ଏ ମେନଲି ପର୍ପସ୍, ଏହାର ଉଦ୍ଦେଶ୍ୟ ହେଲା ଏମାନେ ଜାଣିବାକୁ ଚାହିଁବେ ଯେ ଆମର ଆଣ୍ଟିବଡି ଡେଭଲପ୍ ଏଇ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଭିତରେ ଆଣ୍ଟିବଡି କେତେ ଡେଭଲପ୍ କରିଛି।
ଆର୍ଏମ୍ଆର୍ସି ଟିମ୍ ଗୁରୁବାର ଦିନ ଜିଲ୍ଲାର କୁମ୍ଭାରଢାମୁଣି ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ସେମାନେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରିବେ। ସେରୋ ସର୍ଭେରେ 6ରୁ 12 ବର୍ଷ ବର୍ଗର ପିଲା, 12ରୁ 18 ବର୍ଷ ବୟସର ପିଲା ଏବଂ 18ରୁ ଅଧିକ ଆୟୁ ବର୍ଗର ଯୁବକଙ୍କୁ ସାମିଲ କରାଯାଇଛି। ଏପରିକି ଜିଲ୍ଲା ମୁଖ୍ୟାଳୟର ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍, ଆଟେଣ୍ଡାଣ୍ଟ, ସୁଇପରଙ୍କଠାରୁ ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ଆର୍ସି ବିଶେଷଜ୍ଞ ଦଳକୁ ଆଶା ଓ ଅଙ୍ଗନୱାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସହଯୋଗ କରୁଛନ୍ତି। ଏହା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ ମମତା ସାହୁ।
ଆରଏମ୍ଏସ୍ ପ୍ରୋଗ୍ରାମରୁ ଆସିଛନ୍ତି, ସେରୋ ସର୍ଭେ କରିବା ପାଇଁ ଆସିଛନ୍ତି। କୁମାରଢାମଣି ପଞ୍ଚାୟତ କରୁଛନ୍ତି। ରକ୍ତ ନମୁନା ନେବା ପାଇଁ 6 ବର୍ଷରୁ 12 ବର୍ଷ, 12ରୁ 18, 18 ଉର୍ଦ୍ଧ୍ୱ ଲୋକମାନଙ୍କ ନେବା ପାଇଁ 40 ଲୋକଙ୍କର କରୁଛନ୍ତି। ଆମେ ଅଙ୍ଗନବାଡ଼ି, ଆଶା, ଏଏନ୍ଏମ୍ ସବୁ ସହଯୋଗ କରିକି ତାଙ୍କ କାମରେ କେମିତି ଉତ୍ତୀର୍ଣ୍ଣ ହେବ, ସେଟା ଆମେ ଚେଷ୍ଟା କରୁଛୁ।
ସେହିଭଳି କୋରାପୁଟ ଜିଲ୍ଲାରେ ମଧ୍ୟ ସେରୋ ସର୍ଭେ ଗୁରୁବାରଠାରୁ ଆରମ୍ଭ କରାଯାଇଛି। ଜିଲ୍ଲାର 10ଟି ସ୍ଥାନରୁ ରକ୍ତ ନମୁନା ସଂଗ୍ରହ କରାଯିବ। 2 ଦିନ ଧରି ଆର୍ଏମ୍ଆର୍ସିର 10 ଜଣିଆ ଟିମ୍ ଜିଲ୍ଲାର 520 ଜଣ ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବେ। କୋରାପୁଟ ମୁଖ୍ୟ ଚିକିତ୍ସାଳୟ ସହ ବୋରିଗୁମା ବ୍ଲକର ଶଶାହାଣ୍ଡି, ଜୟପୁର ବ୍ଲକର ହରଡ଼ାପୁଟ, କୋଟପାଡ଼ ଏନ୍ଏସିର 1 ନମ୍ବର ୱାର୍ଡ, ଲକ୍ଷ୍ମୀପୁର ବ୍ଲକର କାକିରିଗୁମ୍ମା ଏବଂ ଉପର କୁଟିଙ୍ଗାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ଏହି ସୂଚନା ଦେଇଛନ୍ତି ଡକ୍ଟର ଅରୁଣ ପାଢ଼ୀ।
ବର୍ତ୍ତମାନ ଯେଉଁ ସେରୋ ସର୍ଭେଲାନ୍ସ ଟିମ୍ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତେ ଇନଫେକ୍ସନ୍ କେଉଁଠି ଅଛି ଜାଣିବା ପାଇଁ ଏଇଟା କରନ୍ତି। ଆଗରୁ ତିନି ରାଉଣ୍ଡ ସରିଛି, ଏଇଟା ଫୋର୍ଥ ରାଉଣ୍ଡ। ଏଇ ସାମ୍ପୁଲଟା ସର୍ଭେଲାନ୍ସରୁ ଜଣାପଡ଼ିବ ଯେ ପ୍ରକୃତରେ କମ୍ୟୁନିଟିରେ କେତେ ଇନଫେକ୍ସନ୍ ହେଇଛି। ସେ ଅନୁସାରେ ଡିଫରେଣ୍ଟ ଷ୍ଟ୍ରାଟେଜି, ଭ୍ୟାକ୍ସିନେସନ୍ର, କଣ୍ଟେନମେଣ୍ଟର, ଚିକିତ୍ସାର, ପ୍ରିପେୟାରନେସ୍ର, କିମ୍ବା ଫ୍ୟୁଚରରେ ଯଦି ଥାର୍ଡ଼ ଲହରୀ ଆସିବ, ତା ପାଇଁ କ'ଣ କରିବା, ଦେଶ ପାଇଁ ପ୍ରିପେୟାର ହେବାର ସୁବିଧା।